ଦାଦାର ବରାତିରେ ଆମେ ଧୁଇଲ ଉଡ଼େଇ ଦେଲୁ। ଆଇ ଥିଲା ଦାଦାର ବରାତି, ତ ସମସ୍ତେ ପୁରା ରେଡ଼ି ହେଇକରି ବାହାରି ଗଲୁ ବରାତି ଯିବାର ଲାଗି। ଯେନ୍ତାକି ଆମେ ବସ୍କେ ଗଲୁ, ବସ୍ରେ ଦେଖିଲୁ ଯାର ଜାଗା ନାଇନ, ପୁରା ଠୁସି ଠୁସି ସମସ୍ତେ ଭରି ଦେଇଛନ୍ ଆର୍ ସିଟ୍ ମାନେ ଆର୍ ଖାଲି ବି ନାଇନ, ସମସ୍ତେ ପୁରା ପେକ୍ ହେଇଯାଇଛନ୍। ତ ଲାଷ୍ଟକେ ଆମକୁ ପୁରା ଠିଆ ହେଇକରି ଯିବାର୍କେ ପଡ଼ଲା। ବହୁତ ମସ୍ତି ମଜା କରିକରି ଆମେ ସେ ଗାଁକେ ଗଲୁ। ଗଲାବେଲେ ରାସ୍ତାରେ ଆମର ବସ୍ର ଇଞ୍ଜିନ୍ ଟିକେ ଗରମ ହେଇଗଲା, ତ ଗାଡ଼ି ଅଟକାଲୁ ଆର୍ ସେନେ ସେ ଇଞ୍ଜିନ୍ରେ ପାନି ଭରଲେ। ତାରପରେ ଗାଡ଼ି ଷ୍ଟାର୍ଟ କଲେ ଆର୍ ଫେର୍ ଆମେ ଧୀରେ ଧୀରେ ଗଲୁ। ତାପରେ ଆମେ ତ ମସ୍ତି ମଜା କରି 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 ସେ ଗାଁକେ ତ ପହଞ୍ଚି ଗଲୁ। ଯେନ୍ତା କି ସେ ଗାଁକେ ଆମେ ପହଞ୍ଚି ଗଲୁ, ପୁତାରକେ ଉତିରଲୁ ଆର୍ ସବୁଆଡ଼େ ଟିକେ ଆମେ ବୁଲିଦେଲୁ। ତାରପରେ ଆମକୁ ଟିଫିନ୍ ମାନେ ଦେଲେ, ଟିଫିନ୍ ମାନେ ଖାଇଲୁ। ତାରପରେ ଆମର ଆରମ୍ଭ ହେଇଗଲା ବରାତି। ଇଆଡ଼େ ଯେ ପ୍ରସେସନ୍ ଲାଗି ଦୁଲଦୁଲି ପୁରା ରେଡ଼ି ହଉଥିଲେ, ସିଆଡ଼େ ଦେଖିଲା ବେଲେ ମୋର୍ ଦାଦା ବି ପୁରା ପ୍ରସେସନ୍ ଲାଗି ରେଡ଼ି ହଉଥିଲେ। ମୋର୍ ଦାଦା ଲାଗି ଖାସ୍ କରି ଗୋଟେ ଘୋଡ଼ା ଗାଡ଼ି ଟନା ହେଇଥିଲା ପ୍ରସେସନ୍ କରବାର୍ ଲାଗି। ତ ମୋର୍ ଦାଦା ତ ଆଉ ଅପେକ୍ଷା ନାଇଁ କରିନ, ଯାଇକରି ଘୋଡ଼ା ଗାଡ଼ିରେ ଲୁତ୍କିନା ବସିଥିଲେ ଆର୍ ସେନୁ ତ ସମସ୍ତଙ୍କୁ ଟାଏ ଟାଏ ବାଏ ବାଏ କଲେ। ତାପରେ ଧୀରେ ଧୀରେ ଆମର ପ୍ରସେସନ୍ଟା ଆରମ୍ଭ ହେଇଗଲା। ଗୀତ ବାଦ୍ୟରେ ପୁରା ଗାଁଟା ଦୁଲଦୁଲେଇ ଗଲା। ପହିଲା ପହିଲା ଆମେ ବି ଚାଲି ଚାଲି ଗଲୁ, ମାନେ ନି ନାଚୁଥାଇ। ତ ଯେତେବେଲେ ଛୁଆମାନେ ନାଚି ବସିଲେ, ଆମର ବି ଜୋସ୍ ବଢ଼ିଗଲା, ଆମେ ବି ପୁରା ଧୁରକୁଟା କଲୁ। ଯେନ୍ତା ଆରମ୍ଭ ହେଲା ଆର୍ ତ ସମାପ୍ତ ନେଇ ହେଇ, ପୁରା ସମାପ୍ତ ବହୁତ ଲେଟ୍ କେ ହେଲା। ସମସ୍ତେ ନାଚୁଥିଲେ, ତ ନାଚି ଦେଖବାର୍ ଲାଗି ତ ଆଉ ରହି ନାଇଁ ହେଲା ହୋ। ଏନ୍ତା ପ୍ରକାର ପିଲାମାନେ ଡ୍ୟାନ୍ସ ମାରୁଥିଲେ, ଦେଖିକରି କାଣା ରହିବ, ଆମେ ତ ଆଉ ରହି ନାଇଁ ପାରିଲୁ। ଆମେ ବି ଗଲୁ ଆର୍ ଅଣ୍ଟା ଉଣ୍ଟି ଟିକେ ହଲେଇ ହୁଲା ଦେନୁ, ଯେନ୍ଟା ଆମେ ଜାଣିଥିନୁ, ପୁରା ଅଣ୍ଟା ଟିକେ ହଲେଇ ହୁଲା କରି ତାର ଧୁରକୁଟା ନାଚିଲୁ। ଯେନ୍ ପ୍ରକାର ଡ୍ୟାନ୍ସ ମାନେ କଲେ ଯେ ପୁରା ଦେଖିକରି ତ ଖୁସ୍ ଲାଗିଯାଏ। ଦେଖ, ଏଇ ଡ୍ୟାନ୍ସଟା ମୁଇଁ ଖାଲି ଏକଲା ନାଇଁ ଦେଖେ, ସମସ୍ତଙ୍କୁ ଟିକେ ଦେଖାମି, ତମେ ବି ଟିକେ ଦେଖ। ଯେନ୍ତା ଆମେ ଟୁକେଲ ପହଞ୍ଚି ଗଲୁ, ସମସ୍ତେ ଆମକୁ ଖାଇ ଚାଲ ବୋଲି ଡାକଲେ, ତ ଆମେ ଆଉ ତ ଲେଟ୍ ନାଇଁ କରିନ, ଗଲୁନ ସିଧା ଖାଇଗଲୁ। ବାଭନ ଆଇଥିଲେ, ତ ବାଭନ ତାଙ୍କର ମନ୍ତ୍ରମାନେ ଉଚ୍ଚାରଣ କଲେ ଆର୍ ବିବାହ କାର୍ଯ୍ୟକେ ସମାପନ କଲେ। ଆମେ ଖାଇ ଖୁଆ କରି ଘରକେ ପଲେଇ ଆସିଲୁ। ଆର ଦିନ ଥିଲା ଦାଦାର ରିସେପସନ୍, ତ ସମସ୍ତେ ପୁରା ରେଡ଼ି ହେଇକରି ଷ୍ଟେଜ୍କେ ଯାଇକରି ସମସ୍ତେ ହାଜର। ଡ୍ୟାନ୍ସ ପ୍ରୋଗ୍ରାମ ଚାଲୁଥିଲା, ଯେନ୍ ଆଡ଼େ ଦେଖବ ଖାଲି ନାଚୁଥିଲେ, ନାଚି ନାଚି ପୁରା ଷ୍ଟେଜ୍କେ ଧୁରକୁଟା କରିଦେଲେ। ମୋର୍ ଭାଞ୍ଜି ମାନେ ତ ବହୁତ ଡ୍ୟାନ୍ସ କଲେ, ମୋର୍ ଭାଞ୍ଜି ତ ବସି ବସି ବି ଡ୍ୟାନ୍ସ କରିଦେଉଥିଲେ। ବହୁତ ଭୋକ ଲାଗୁଥିଲା, ତ ଆମେ ଗଲୁ ଆର୍ ଟିକେ ପେଟ ପୂଜା କରିଦେଲୁ। ଇଆଡ଼େ ଯେ ମୋର୍ ଦାଦା ଭାଉଜର ଡ୍ୟାନ୍ସ କମ୍ପିଟିସନ୍ ଆରମ୍ଭ ହେଇଗଲା। ଦେଖି ଦେଖି ଯେ ଯାହାକେ ଦେଖି ଦେଖି ଯେନ୍ ପ୍ରକାର ନାଚୁଥିଲେ ଯେ ଅନ୍ୟ ଲୋକମାନେ ଯେନ୍ ପାଖେ ଯେନ୍ ମାନେ ଥିଲେ, ସେମାନେ ବି ରହି ନି ପାରିଲେ, ସେମାନେ ବି ଧୁରକୁଟା ତାଙ୍କ ସାଙ୍ଗେ ମିଶିକରି ନାଚିଲେ। ପୁରା ଷ୍ଟେଜ୍ ଦୁଲଦୁଲେଇ ଗଲା ପୁରା। ଡ୍ୟାନ୍ସ କମ୍ପିଟିସନ୍ଟା ମୁଇଁ ଏକଲା ନି ଦେଖେ, ସମସ୍ତେ ବି ଟିକେ ଦେଖ। ଭିଡ଼ିଓ ଏଇନା ରଖମା। ଭିଡ଼ିଓ କେନ୍ତା ଲାଗଲା ସମସ୍ତେ କମେଣ୍ଟ କରବ। ସମସ୍ତଙ୍କୁ ବାଏ ବାଏ।